କସ୍ତୁରୀ ମୃଗ, କସ୍ତୁରୀ ମୃଗ ନିଜ ଦେହରୁ ଆସୁଥିବା ବାସ୍ନାକୁ ଜାଣି ନପାରି ପାଗଳ ହେଇ ଜଙ୍ଗଲ ସାରା ବୁଲି ବୁଲି ବାସ୍ନା ଖୋଜୁଥାଏ ରେବ ମ୍ୟାଡ଼ାମ।
ସାର୍।
ପ୍ରେମଟା ଏତେ ପାଖରେ, ଏତେ ନିବିଡ଼ ବ୍ୟବଧାନରେ, ଏମିତି ଏମିତି ହାତ ପାନ୍ତରେ, ଅଥଚ ମୁଁ ପାଗଳ ହେଇ ଖୋଜୁଥିଲି।
ହଁ ସାର୍, ମୁଁ ବି ଠିକ୍ ସେଇ କଥା ମ୍ୟାଡ଼ାମକୁ କହୁଥିଲି। ଏତେ ଏତେ ଆଦର, ଏତେ ସ୍ନେହ, ଏତେ ଭଲ ପାଇବା, ସାର୍ଙ୍କ ଘରୁ ଗୋଡ଼ କାଢ଼ି ଆସିବାଟା କିଛି ଠିକ୍ ହେଲାନି। ଆଉ ମ୍ୟାଡ଼ାମ କହିଲେ କି
ମତେ ପଛେ ଚାକରାଣୀ କରି ରଖ, ହେଲେ ତୁମ ଆଖି ସାମ୍ନାରେ ରଖ। ଏ ବସ୍ତୁବାଦୀ ଦୁନିଆରେ, ଏ ବସ୍ତୁବାଦୀ ଦୁନିଆରେ ତମେ ଛନ୍ଦି ହେଇଯାଇଛ ବଡ଼। ଜୀବନର ଅସଲ ମଗଠାରୁ ତମେ ବହୁତ ଦୂରରେ। ଏ ସହର ଏଲଇଡି ଲାଇଟ୍, ପ୍ଲାଷ୍ଟିକ ଫୁଲ, କାରଠୁ ଏସି ରୁମ୍ ଯାଏ ସବୁଠି ସବୁଠି ବାରମାସୀ ଶୀତ ଋତୁର ଅନୁଭବ। ମଦ ନ ପିଇଲେ କଥା ମାନୁନଥିବା ନିଦ ମତେ ତ ଅଣନିଶ୍ୱାସୀ କରିସାରିଛି, ଅଥଚ ତମେ ଏତେ ଶାନ୍ତିରେ ଅଛ କେମିତି? ହଁ।
ନାଇଁ ସାର୍, ମୁଁ ଜଷ୍ଟ
Oh, stop it! ତଥାପି ଲୁଚିବାକୁ ଚେଷ୍ଟା କରୁଛ। ଆରେ, ରେବ ତମ ପ୍ରେମିକା ତମକୁ ଏତେ ଭଲ ପାଏ ଯେ ବାହା ନ ହେଇ ବେଦିରୁ ଉଠି ଚାଲି ଆସିଲା। ବାପା ବିଷ ପିଇ ମରିଗଲ, ଆଉ ତମ ଖୋଜି ଖୋଜି ଏଠି ଆସି ଦେଖେ ତ ତୁମେ ବାହା ହେଇ ସଂସାର କରିସାରିଛ, ତଥାପି ତାକୁ ସ୍ୱୀକାର କରୁନ।
ବାଧ୍ୟ କରନ୍ତୁନି ସାର୍, ମୁଁ ତା ସଂସାରରେ ଝଡ଼ ଆଣିବାକୁ ଚାହୁଁନି।
କିନ୍ତୁ ଚାକରାଣୀ ହେଇ ରହିବାକୁ ଚାହୁଁ।
ଉପାୟ କ'ଣ ଅଛି ସାର୍? ମଣିଷ ଜୀବନରେ ମନର ମଣିଷ କେବଳ ଥରେ ଆସେ, ଆଉ ସମସ୍ତଙ୍କ ସହିତ ତାକୁ ମିଛରେ ମିଛରେ ଅଭିନୟ କରିବାକୁ ହୁଏ। ମୁଁ କିନ୍ତୁ ମିଛ ଅଭିନୟ କରି ବଞ୍ଚି ପାରିବିନି ରମନ ବାବୁ, କେବେ ବଞ୍ଚି ପାରିବିନି ମୁଁ।
ତୁ ଯାହା କହ ପଛେ, ବେଦି ଉପରେ ଉଠି ଆସି ତୁ ବହୁତ ବଡ଼ ଭୁଲ କଲୁ ରେ।
ଇଚ୍ଛା ବିରୁଦ୍ଧରେ ଆଉ କାହାକୁ ବାହା ହେଇ ସାରା ଜୀବନ ତା ସହିତ ଅଭିନୟ କରିଥାନ୍ତା।
ଅସୁବିଧା କ'ଣ ଥିଲା ସାର୍? ସାର୍, ଅସୁବିଧା କ'ଣ ଥିଲା? ମନ କାହା ପାଖରେ, ଦେହ ଆଉ କାହା ପାଖରେ, ଏ କଥା କିଏ ପ୍ରମାଣ କରିଥାନ୍ତା? ତାପରେ ଇଏ ଯେମିତି ସୁନ୍ଦରୀ, ସେ ଲୋକଟା ତ ବିନା କାରଣରେ ତାକୁ ସାରା ଜୀବନ ଖୁସିରେ ରଖିଥାନ୍ତା। ସାର୍, ସେ ଲୋକଟା ଯଦି ପଇସା